ଧର୍ମଶାଳାରେ ରଙ୍ଗଶାଳା, ଗୋଚର ଜମିରେ ହେଉଛି ଲେଡ଼ିଜ କର୍ଣ୍ଣର। ଉପହାର ଦେଇ ଫସାଯାଉଛି ଗାଉଁଲି ଯୁବତୀଙ୍କୁ। ଅଭିଯୁକ୍ତ ପିଣ୍ଟୁ ନେଉଳପୁରଠାରେ ଏକ ଦୁଇ ମହଲା କୋଠା କରି ଲେଡ଼ିଜ କର୍ଣ୍ଣର ସହିତ ଜନସେବା କେନ୍ଦ୍ର ଖୋଲିଛନ୍ତି। ପଦାରେ ବୋର୍ଡ ଲାଗିଛି ବଜରଙ୍ଗୀ ଲେଡ଼ିଜ କର୍ଣ୍ଣର, ଭିତରେ ଚାଲିଛି ସେକ୍ସ ରାକେଟ୍। ଯଦି ଯୁବତୀ ରାଜି ନ ହୁଅନ୍ତି, ତାହେଲେ ଜୋର ଜବରଦସ୍ତ ନିଜ ସ୍କର୍ପିଓ ଗାଡ଼ିରେ ଉଠାଇ ଆଣି ସ୍ୱର୍ଗତ ବିଦ୍ୟାଧର ସାମଲଙ୍କ ପୁଅ ପିଣ୍ଟୁ ସାମଲ ନିର୍ଯାତନା ଦିଅନ୍ତି। ସବୁଠୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି, ଏହି ନିଷିଦ୍ଧ କାରବାରରେ ପୁଲିସ ଦମ୍ପତିଙ୍କର ଭୂମିକା ସନ୍ଦେହ ଘେରକୁ ଆଣିଛି। ତା ସହିତ ଜଣେ ଦଳିତ ନାବାଳିକାକୁ 4 ଦିନ ଧରି ପିଣ୍ଟୁ ଓ ତାର ସହଯୋଗୀମାନେ ଶାରୀରିକ ଓ ମାନସିକ ନିର୍ଯାତନା ଦେବା ଘଟଣା ପର୍ଦ୍ଦାଫାଶ ମଧ୍ୟ ହୋଇଛି। ଏହି କାର୍ଯ୍ୟରେ ଖୋଦ୍ ପୋଲିସ କର୍ମଚାରୀ ସାମିଲ ଥିବା ପୀଡ଼ିତା ତାଙ୍କ ବୟାନରେ କହିଛନ୍ତି। ସେପଟେ ପିଣ୍ଟୁଙ୍କ ରଙ୍ଗଶାଳାର ରୋଚକ ତଥ୍ୟ ମଧ୍ୟ ପଦାକୁ ଆସିଛି। ପ୍ରାପ୍ତ ସୂଚନା ମୁତାବକ, ରଙ୍ଗଶାଳାର ରଙ୍ଗୀନ କଳାକାର ପିଣ୍ଟୁଙ୍କ ଭିଣେଇ ଧର୍ମଶାଳା ଥାନାରେ କାମ କରୁଥିଲା ବେଳେ ଭଉଣୀ ଜଣେ ମହିଳା କନେଷ୍ଟବଳ। ଗୋଚର ଜମିରେ ଲେଡ଼ିଜ କର୍ଣ୍ଣର କରି ଦଳିତ ଯୁବତୀଙ୍କଠାରୁ ଆରମ୍ଭ କରି ଅନ୍ୟ ଯୁବତୀମାନଙ୍କୁ ଦେଉଛନ୍ତି ଉପହାର। ଗତ 14 ତାରିଖ ରାତିରେ ଦଶମ ଶ୍ରେଣୀରେ ପାଠ ପଢ଼ୁଥିବା ଏକ ଦଳିତ ନାବାଳିକା ଛାତ୍ରୀକୁ ବଳପୂର୍ବକ ଉଠାଇ ଆଣି ରଙ୍ଗଶାଳାରେ ରଖି ନିଶାସକ୍ତ କରାଇ ଶାରୀରିକ ନିର୍ଯାତନା ଦେବା ପରେ ରାସ୍ତା କଡ଼ରେ ଫିଙ୍ଗି ଦେଇଥିଲେ ପିଣ୍ଟୁ। ଏହି ଲଜ୍ଜା ଘଟଣା ଏବେ ଯାଜପୁର ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ସେପଟେ ଭିଣେଇ ଭଉଣୀ ପୋଲିସ କର୍ମଚାରୀଙ୍କ ହାତ ପିଣ୍ଟୁର ମୁଣ୍ଡ ଉପରେ ଥିବା ନେଇ ମୋ ସରକାର ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଯାଜପୁର ଧର୍ମଶାଳାରୁ ପ୍ରଭାତ ସାହୁଙ୍କ ସହ ସୁରେନ୍ଦ୍ର ସାମଲଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।